ଆଉ ଜଣେ କୁନି ବାଲ୍ମୀକି। ଆମେ କୁନି ବାଲ୍ମୀକି କହିଲେ ହୁଏତ ଆପଣ ହଠାତ୍ ବୁଝିପାରିବେନି, କିନ୍ତୁ ତାଙ୍କର କାମ ଦେଖିଲେ ଯେ କେହି ଏକଥା କହିବେ ଯେ ସେ ହେଉଛନ୍ତି କୁନି ବାଲ୍ମୀକି, ଯାହାଙ୍କର ବୟସ ମାତ୍ର 8 ବର୍ଷ। କାମ କରିଛନ୍ତି କିନ୍ତୁ ବହୁତ ବଡ଼, ଯାହାକୁ କେହି ବି ଚିନ୍ତା କରିପାରିବେନି। କିଛି ଦିନ ଭିତରେ ସେ ଲେଖିଦେଇଛନ୍ତି ପୁରା ରାମାୟଣ। ଦେଶରେ ତାଲାବନ୍ଦ ସମୟରେ ରାମାୟଣକୁ ଟିଭିରେ ଦେଖିବାର ସୁଯୋଗ ମିଳିଥିଲା ବ୍ରହ୍ମପୁରର ମୂଳ ବାସିନ୍ଦା ଇଶିତା ଆଚାରୀଙ୍କ ପରିବାରକୁ ଏବଂ ଇଶିତା ଏହାକୁ ଟିଭିରେ ଦେଖି ଅନୁପ୍ରାଣିତ ହୋଇଥିଲେ ଆଉ ରାମାୟଣ ଲେଖିବା ପାଇଁ ଲାଗିଥିଲେ। ଟିଭିରେ ରାମାୟଣକୁ ଦେଖିବା ସହିତ ମାତ୍ର 22 ଦିନରେ ପୁରା ରାମାୟଣକୁ ମାତ୍ର 57 ପୃଷ୍ଠାରେ ଇଂରାଜୀ ଭାଷାରେ ଲେଖିଦେଇଛନ୍ତି ଇଶିତା। କୁନି ଝିଅର ଏପରି କାମ ଦେଖି ପରିବାର ଲୋକେ ମଧ୍ୟ ବେଶ ଖୁସି ହୋଇଛନ୍ତି। ଦେଶର ସବୁଠାରୁ ଛୋଟ ଲେଖିକା ଭାବରେ ଇଶିତା ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଇଶିତାଙ୍କ କୁନି ବୟସରେ ଏପରି କାମ ପାଇଁ ତାଙ୍କୁ କୁନି ବାଲ୍ମୀକି ବୋଲି କୁହାଯାଉଛି। ସେ ଏବେ ଚେନ୍ନାଇର ଏସ୍ଏନ୍ ମେମୋରିଆଲ ସ୍କୁଲରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କର ବାପା ଚେନ୍ନାଇରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି, କିନ୍ତୁ ମୂଳ ଘର ତାଙ୍କର ବ୍ରହ୍ମପୁରରେ।
Earlier, I used to write short stories of my own. Then I thought to write something very big and started writing Ramayana. Daily, I used to watch Ramayana and write the stories of my own. I completed Ramayana in 22 days in 57 pages. My parents and my family were very happy about it and they encouraged me a lot. I am very happy that I have created a record in India Book of Records as the youngest to write Ramayana.